ଆଚ୍ଛା ପିଲାମାନେ, ଗତ କ୍ଲାସ୍ରେ ଆମେ 5 ନମ୍ବର କୋଶ୍ଚିନ୍ର 4 ନମ୍ବର ବିଟ୍ ଯାଇ କରିଥିଲେ, ଦେଖିପାରୁଥିବ ତୁମେ। ଏବେ ଆମେ 5 ନମ୍ବର ବିଟ୍ କରିବା, ଯାହାର ପ୍ରଶ୍ନ ରହିଛି ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱାରା ସମାଧାନ କର। ତ ଏବେ 5 ନମ୍ବରକୁ ଆସିବା। ଦେଖ, 5 ନମ୍ବର କ୍ୱେଶ୍ଚନ୍ ଲେଖା ହେଇଛି କ'ଣ? 3x plus y plus 2 equal 0, 2x plus y plus 1 equal 0 ହେଲା। ଏବେ ଆମେ ଆସ ସମାଧାନ କରିବା କେମିତି ଦେଖିବା। ଦେଖ, ପ୍ରଥମ ଇକ୍ୱେସନ୍ ଅଛି 3x plus y plus 2 equal 0। ୟାକୁ ଆମେ କେମିତି ସମାଧାନ କରୁଛନ୍ତି ନା, ଆମେ ଦେଖୁଛନ୍ତି ଏଠି ୱାଇ କ'ଣ ଅଛି? ପଜିଟିଭ୍ ଅଛି। ତେଣୁ ୱାଇକୁ ଗୋଟେ ପାଖରେ ରଖିଦେବା, ଇକ୍ୱାଲ୍ ଟୁ ବାକି 3x ପଦ ଏବଂ 2 ପଦକୁ ସେ ପାଖକୁ ନେଇଯିବା। କ'ଣ ହେଇଯିବ ଏଠି ଭ୍ୟାଲୁ ନା -3x minus 2। Okay, ଏବେ ଆମେ କ'ଣ କରିବା? ଟେବୁଲ୍ ଭ୍ୟାଲୁ ବାହାର କରିବା। ଦେଖିବା କ'ଣ ଅଛି ଆମକୁ ନା ଏକ୍ସ ୱାଇ। ଆମେ ଜାଣିଛନ୍ତି ଅତି କମରେ ଆମକୁ ତିନୋଟି ମୂଲ୍ୟ ନେବାକୁ ପଡ଼ିଥାଏ। ଯଦି ଆମେ ଏଠି ଭ୍ୟାଲୁ ଏକ୍ସର ମୂଲ୍ୟ 1 ଆପ୍ଲାଏ କରିବା, ତାହେଲେ କେତେ ହେଇଯିବ? 3 କେ 3, ମାଇନସ୍ 3 ମାଇନସ୍ 2 କେତେ ହେବ? ମାଇନସ୍ 5। ଯଦି ଆମେ ଏକ୍ସର ଭ୍ୟାଲୁ 2 ଆପ୍ଲାଏ କରିବା, ତାହେଲେ ଏଇଠି କେତେ ହେଇଯିବ? 3 into 2 minus 6, minus 6, ଇଏ ହେଉଛି ମାଇନସ୍ 2, ମାଇନସ୍ 8 ପଳେଇ ଆସିବ। ଏବଂ ଯଦି ଏକ୍ସର ଭ୍ୟାଲୁ ଆମେ ମାଇନସ୍ 1 ଆପ୍ଲାଏ କରନ୍ତି, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ 3, 3ରୁ 2 ଗଲା 1, ତାହେଲେ ମାଇନସ୍ 1 ନେଲେ ଏକ୍ସର ଭ୍ୟାଲୁ ଆମେ ପାଉଛନ୍ତି 3 ମାଇନସ୍ 2 କେତେ ହେଲା? 1 ପାଇଲେ, ଯାହାକି ୱାଇର ଭ୍ୟାଲୁ ହେଲା। ଏବେ ଆମେ ଦେଖିବା କେଉଁଠିକୁ? Second equation. ଦେଖ, ସେକେଣ୍ଡ ଇକ୍ୱେସନ୍ରେ ମଧ୍ୟ ଅତି ସହଜ ଅଛି। ଏଠି ଅଛି କ'ଣ? ୱାଇ। ତେଣୁ ୱାଇ ରହିଲା ଲେଫ୍ଟ ସାଇଡ଼୍ରେ, y is equal to minus 2x minus 1। ତାହେଲେ ୟାର ଟେବୁଲ୍ ଭ୍ୟାଲୁକୁ ଯିବା। ଟେବୁଲ୍ ଭ୍ୟାଲୁ କ'ଣ ଅଛି ଦେଖିପାରୁଥିବ ତୁମେ। ଟେବୁଲ୍ ଭ୍ୟାଲୁ ଆମକୁ କ'ଣ ଅଛି ଏଠି? ଏକ୍ସ ଏବଂ ୱାଇ, ଏଇଠି ତିନୋଟି ଭ୍ୟାଲୁ ନେବା। ଦେଖିବା ଏଠି 1 ଯେତେବେଳେ ଆମେ ଆପ୍ଲାଏ କରିବା, ଏକ୍ସର ଭ୍ୟାଲୁ 1 ନେଲେ ତାହେଲେ ମାଇନସ୍ 2 ଇଣ୍ଟୁ 1 କେତେ ହେଲା? ମାଇନସ୍ 2 ମାଇନସ୍ 1 ହେବ କେତେ? ମାଇନସ୍ 3। ଯଦି ଆମେ ଏଠି ଏକ୍ସର ଭ୍ୟାଲୁ ମାଇନସ୍ 1 ନେବା, ତାହେଲେ ୱାଇର ମୂଲ୍ୟ କେତେ ହେବ ନା, ଏଇ ଜାଗାରେ ମାଇନସ୍ 1 ଭ୍ୟାଲୁ ଆପ୍ଲାଏ କଲେ minus minus plus, 2 into 1 2, 2ରୁ 1 ଗଲା 1 ହେଇଯିବ। ଏବେ ଯଦି ଆମେ 2 ନେବା, ଏକ୍ସର ଭ୍ୟାଲୁ 2 ଆପ୍ଲାଏ କରିବା, 2 ଇଣ୍ଟୁ ଏଠି ହେଉଛି ମାଇନସ୍ 2, କେତେ ହେଇଯିବ? ମାଇନସ୍ 4, ମାଇନସ୍ 4 ମାଇନସ୍ 1 କେତେ ହେଇଯିବ? ମାଇନସ୍ 5। କ୍ଲିୟର ହେଇଗଲା। ଆମେ ବର୍ତ୍ତମାନ ଦୁଇଟି ସମୀକରଣ ପାଇଁ ଟେବୁଲର ଯେଉଁ ବିନ୍ଦୁ ସ୍ଥାନାଙ୍କ ଆମେ ବାହାର କରିଦେଲେ। ତ ଏବେ ଆମେ ଦେଖୁଛନ୍ତି ଏଇଠି ଯେ ଗ୍ରାଫ ଅଙ୍କନ ନ କରିକିରି ବି ଆମେ ଜାଣିପାରିବା। ଏଇଠି ଦେଖ, ପ୍ରଥମ ଇକ୍ୱେସନରେ ଦେଖ, ମୁଁ ଯେଉଁ ରାଉଣ୍ଡ କରୁଛି, ଏଇଠି ଅଛି ଏକ୍ସର ଭ୍ୟାଲୁ ମାଇନସ୍ 1, ୱାଇର ଭ୍ୟାଲୁ 1। ସେକେଣ୍ଡ ଇକ୍ୱେସନ୍ ପାଇଁ ଦେଖ, ଏକ୍ସର ଭ୍ୟାଲୁ ମାଇନସ୍ 1, ୱାଇର ଭ୍ୟାଲୁ ମଧ୍ୟ 1 ଅଛି। ତେଣୁ ଏ ଦୁଇଟି ଭ୍ୟାଲୁ ହେବ କ'ଣ ଆମକୁ ଏଠି ସମାଧାନ। ମୁଁ କହିଥିଲି ଯେଉଁ ଭ୍ୟାଲୁ ଉଭୟ ଇକ୍ୱେସନ୍ର ଏକ୍ସ ଏବଂ ୱାଇ ସ୍ଥାନାଙ୍କଟି ସମାନ ଥିବ, ତାହା ହେବ ଉଭୟ ସମୀକରଣ ପାଇଁ ସମାଧାନ। ତାହେଲେ ଏଠାରେ ସମାଧାନ ଆମେ କେତେ ଲେଖିପାରିବା? X equal to minus 1, y is equal to 1। ବୁଝିପାରିଲ? ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ଏଇଭଳି ପରବର୍ତ୍ତୀ ପ୍ରଶ୍ନ ଅଛି, ଯାହା ଅଛି କ'ଣ? 6 ନମ୍ବର ବିଟ୍। 6 ନମ୍ବର କ୍ୱେଶ୍ଚନ୍ ତମେ ଦେଖ କ'ଣ ଅଛି, ନିଜେ ହିଁ ଦେଖ। 6 ନମ୍ବର ଅଛି କ'ଣ ନା x plus 2y plus 3 equal to 0, ଏବଂ ଆଉ ଗୋଟେ ଇକ୍ୱେସନ୍ ଅଛି କ'ଣ? 2x plus y plus 3 equal to 0। ଦେଖ, ଇକ୍ୱେସନ୍ ଦୁଇଟି ଆମେ ଲେଖିଛନ୍ତି। ତୁମେ ଆଗରେ ପ୍ରଥମ ଯେଉଁ 5 ନମ୍ବର ଇକ୍ୱେସନ୍କୁ ତା'ର ସମାଧାନ ନିଶ୍ଚିତ ଭାବରେ ବୁଝିପାରିଥିବ ଏବଂ ତୁମେ ତାକୁ ଖାତାରେ କରିବ। ଗ୍ରାଫ ପେପର ଆଣି ଗ୍ରାଫ ପେପରରେ ଏ ସ୍ଥାନ ଗୁଡ଼ିକୁ ତୁମେ ସ୍ଥାନିତ କରିବ। କଲା ପରେ ତୁମେ ଦେଖିବ -1 1 ବିନ୍ଦୁରେ ଉଭୟ ସରଳରେଖା ପରସ୍ପରକୁ ଛେଦ କରିବେ। ତେଣୁ ଏକ୍ସର ସ୍ଥାନାଙ୍କ -1 ଏବଂ ୱାଇର ସ୍ଥାନାଙ୍କ 1, ଏହା ହିଁ ଆମର ଉଭୟ ସମୀକରଣ ପାଇଁ ସମାଧାନ ହେବ। ତ ଆମେ ପରବର୍ତ୍ତୀ ଯେଉଁ ବିଟ୍ ଅଛି 6 ବିଟ୍ଟି ନେକ୍ସଟ କ୍ଲାସ୍ରେ କରିବା।